ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ଏକ୍ଜାମ୍ 2025ର ଆନ୍ସର୍ କି ରିଲିଜ୍ ହେଇସାରିଛି ଏବଂ ତା ସହିତ ଅବଜେକ୍ସନ୍ ପେଜ୍ ମଧ୍ୟ ଓପନ୍ ହେଇସାରିଛି। ଯେଉଁ ବି କୋଶ୍ଚିନ୍ରେ କିଛି ବି ଡାଉଟ୍ ରହିବ, ମାନେ ଏମିତି ଲାଗିବ ଯେ ତୁମର ଆନ୍ସର୍ ଠିକ୍ ଅଛି କିନ୍ତୁ ଆନ୍ସର୍ ସିଟ୍ରେ ସେଇଟା ଭୁଲ ଦେଖାଉଛି, ନିହାତି ଅବଜେକ୍ସନ୍ କରିବ। କେମିତି କ'ଣ ପ୍ରୋସେସ୍ ରହୁଛି ସେଇଟା ଆମେ ଡିସ୍କସ୍ କରିବା। କାଲିର ଭିଡ଼ିଓରେ ବି ମୁଁ କହିଥିଲି ଏ ବିଷୟରେ, ଆମର ଅବଜେକ୍ସନ୍ କେମିତି କରାଯାଏ, ଆନ୍ସର୍ କି କେମିତି କ'ଣ ଆସେ। ସେ ଭିଡ଼ିଓ ଯେଉଁମାନେ ଦେଖିନ ସେମାନେ ଯାଇକି ପରେ ଦେଖିପାରିବ। ତ ଏଇଟା ରହିଲା ସାମ୍ସର ଅଫିସିଆଲ ୱେବସାଇଟ୍, DElEd ପେଜ୍କୁ ମୁଁ ଆସିଯାଇଛି। ଏଇଠି ଦେଖିପାରୁଥିବ response sheet and objection form ଲେଖାଯାଇଛି। ଏଇଠୁ ହିଁ ସମସ୍ତେ ନିଜର ରେସ୍ପନ୍ସ ସିଟ୍କୁ ଡାଉନଲୋଡ଼ କରିକି ଚେକ୍ କରିପାରିବ। ଡାଉନଲୋଡ଼ କରିବା ପାଇଁ ଏଇଠି ତୁମକୁ ନିଜର ରୋଲ୍ ନମ୍ବର ଦରକାର ପଡ଼ିବ ଏବଂ ତା ସହିତ date of birth। "Response sheet and objection form is available now" ଲେଖାଯାଇଛି ଏବଂ ଏଇଠି ରହିଲା ରେସ୍ପନ୍ସ ସିଟ୍, ଅବଜେକ୍ସନ୍ ଫର୍ମକୁ କେମିତି ଡାଉନଲୋଡ଼ କରିବ ତାର ପ୍ରୋସେସ୍। ତ ଫାର୍ଷ୍ଟ ଏଇଠି ସମସ୍ତଙ୍କୁ ନିଜର ରୋଲ୍ ନମ୍ବର ଦରକାର ପଡ଼ିବ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ରୁ ମିଳିଯିବ, ଏବଂ ଡେଟ୍ ଅଫ୍ ବାର୍ଥ। ଫାର୍ଷ୍ଟ ନିଜର ଇୟର୍ ଲେଖିବ, ମାନେ କେଉଁ ବର୍ଷ ରହିଛି, ତାପରେ ଯାଇକି ମାସ, ତାପରେ ଯାଇକି ଦିନ ରହିବ। ଯଦି ମାସ ଏମିତି ମାନେ ମେ ମାସ ଯଦି ଥିବ, 5 ରହିଥିବ, 05 କରିକି ଲେଖିବ, ବୁଝିପାରିଲ? ଟୁ ଡିଜିଟ୍ ନଥିଲେ ଜିରୋ ଆଡ଼୍ କରିକି ଲେଖା ହେବ। ତାପରେ ସାଇନ୍ ଇନ୍ କରିବା ପରେ ଏଇଠି ତୁମ ସାମ୍ନାରେ ପେଜ୍ଟା ଓପନ୍ ହେବ। ତା ପୂର୍ବରୁ ସମସ୍ତେ ନିଜ ପାଖରେ ଗୋଟେ ନୋଟବୁକ୍ ରଖିବ, ଗୋଟେ ପେନ୍ ରଖିବ। ଉପରେ ଫାର୍ଷ୍ଟ ଲେଖିବ ସିଟି ଏକ୍ଜାମ୍ 2025, 90ଟା କୋଶ୍ଚିନ୍ ଏବଂ ତଳେ ତିନିଟା ପାର୍ଟ କରିବ। ଫାର୍ଷ୍ଟ ପାର୍ଟରେ ଲେଖିବ କରେକ୍ଟ, ସେକେଣ୍ଡରେ ଲେଖିବ ରଙ୍ଗ ଏବଂ ଲାଷ୍ଟରେ ଲେଖିବ not attempt. ତ 90ଟା କୋଶ୍ଚିନ୍ ଯାକ ତୁମେ ଚେକ୍ କଲା ଭିତରେ ତୁମେ ଏଇଠି ମାନେ ସବୁକିଛି ଡିଟେଲରେ ଲେଖିଦେଇଥିବ, କେତୋଟି କୋଶ୍ଚିନ୍ ତୁମେ କରେକ୍ଟ କରିଛ, କେତେଟା ରଙ୍ଗ ଅଛି ଏବଂ କେତେଟା ଆଟେମ୍ପ୍ଟ କରିନ, ଯାହାଦ୍ୱାରା କି ସମସ୍ତେ ନିଜେ ନିଜେ କାଲକୁଲେଟ୍ କରିପାରିବ ଯେ ତୁମର କେତେ ମାର୍କ ରହିପାରିବ। ଠିକ୍ ଅଛି? ତ କରେକ୍ଟରେ ମନେକର ଧରିନିଅ ଫାର୍ଷ୍ଟ କୋଶ୍ଚିନ୍ଟା ତୁମେ ଠିକ୍ କରିଛ, ତ କରେକ୍ଟରେ 1 ଲେଖିବ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବ। ନେକ୍ସଟ ଯଦି ସେଇଟା ରଙ୍ଗ କରିଦେଇଛ, ରଙ୍ଗ ସାଇଡ଼୍ରେ ଲେଖିଦେବ ଯେ ଗୋଟେ କୋଶ୍ଚିନ୍ ରଙ୍ଗ ହେଲା। ସେମିତି କରିବା ପରେ ଲାଷ୍ଟରେ ତୁମର ଯେତିକି ବି କରେକ୍ଟ ରହିଥିବ, ବାସ୍ ଧରିନିଅ 90ଟାରୁ ତୁମର 60ଟା କୋଶ୍ଚିନ୍ ଠିକ୍ ଅଛି, 60 ଲେଖିଦେଲ। ଟୋଟାଲରେ 90ରୁ ତୁମର 60ଟା ହେଇଗଲା। ତାପରେ ଦେଖିବ ରଙ୍ଗ କେତେଟା ରହିଛି। ଯଦି 12ଟି ରଙ୍ଗ ରହିଥିବ ତାହେଲେ 3 ମାର୍କ କାଟିଦେବ, 60ରୁ -3 କରିଦେବ। ସେଇ ହିସାବରେ ସମସ୍ତେ ନିଜର ମାର୍କକୁ କାଲକୁଲେଟ୍ କରିପାରିବ। ତ ଏଇଠି ଫାର୍ଷ୍ଟ ଏବେ ଆମେ ଲଗ୍ଇନ୍ କରିନେବା। ଏଇଠି ମୁଁ ଲଗ୍ଇନ୍ ପାଇଁ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇସାରିଛି। ରୋଲ୍ ନମ୍ବର ଏଇଠି ଦେଖିପାରୁଥିବ, ସେଇଟା ମୁଁ ହାଇଡ୍ କରିନେଇଛି। ଡେଟ୍ ଅଫ୍ ବାର୍ଥକୁ କେମିତି ଲେଖିଛି? ଡେଟ୍ ଅଫ୍ ବାର୍ଥ ହେଉଛି 23 ଜୁଲାଇ 2006, କିନ୍ତୁ ଫାର୍ଷ୍ଟ ଏଇଠି ବର୍ଷ ରହିଲା 2006, ତାପରେ ଜୁଲାଇ ମାନେ ଆମର 07 ଆସିବ, ତାପରେ ଡେଟ୍ ଆସିଲା 23। ଏବେ ଆମେ ଏଇଠି ସାଇନ୍ ଇନ୍ କରିନେବା। ସାଇନ୍ ଇନ୍ କରିସାରିବା ପରେ ଏଇଠି ତୁମକୁ ନିଜର ନାଁ ଦେଖେଇବ। ତାପରେ ଏଇଠି ଡାଉନଲୋଡ଼ ରେସ୍ପନ୍ସ ସିଟ୍ ଲେଖାଯାଇଛି ଏବଂ ଯଦି କିଛି ଅବଜେକ୍ସନ୍ ତୁମେ ଦେଖୁଛ ତାହେଲେ ଅବଜେକ୍ସନ୍ କରିପାରିବ। ଏଇଠି ଆଡ଼୍ ଅବଜେକ୍ସନ୍ସ if any ଲେଖାଯାଇଛି, ଏ ଥ୍ରୁରୁ ଅବଜେକ୍ସନ୍ କରିହେବ। ତ ଏଇଠି ଫାର୍ଷ୍ଟ ଆମେ କ'ଣ କରିବା? ଡାଉନଲୋଡ଼ ରେସ୍ପନ୍ସ ସିଟ୍ କରିକି ଏଇଠି ଆମେ ରେସ୍ପନ୍ସ ସିଟ୍ଟାକୁ ଡାଉନଲୋଡ଼ କରିନେବା। ଏଇଠି ରେସ୍ପନ୍ସ ସିଟ୍ ପେଜ୍ଟା ଓପନ୍ ହେଇସାରିଛି। ଷ୍ଟାର୍ଟିଂରେ ନିଜର ନାଁ, ରୋଲ୍ ନମ୍ବର, ଏକ୍ଜାମିନେସନ୍ ମାନେ ଡେଟ୍, ଟାଇମ୍ ସବୁକିଛି ଚେକ୍ କରିନେବ। ଏବେ ଯେଉଁ ରେସ୍ପନ୍ସ ସିଟ୍ଟା ମୁଁ ଏଇଠି ଡାଉନଲୋଡ଼ କରିଛି, ମାନେ ଯାହାଙ୍କର ବି ଡାଉନଲୋଡ଼ କରିଛି, ଏଇଟା ରହିଛି ଅଗଷ୍ଟ 26, 2025 ଲାଷ୍ଟ ସିଫ୍ଟର କୋଶ୍ଚିନ୍, ମାନେ ଆମର ଚାରିଟା ସିଫ୍ଟ ରହୁଥିଲା, ଫୋର୍ଥ ନମ୍ବର ସିଫ୍ଟର ପେଜ୍ଟା ରହିଛି। ଏବଂ ଏଇଠୁ ତୁମମାନେ ପ୍ରିଣ୍ଟ ବି କରିପାରିବ, ରେସ୍ପନ୍ସ ସିଟ୍କୁ ପ୍ରିଣ୍ଟ କରିକି ବି ରଖିପାରିବ। ପେଜ୍ଟାକୁ ରିଫ୍ରେଶ୍ କରିବନି, ନହେଲେ ଏଇଟା କଟିଯିବ। ତ ଏଇ ହିସାବରେ ସମସ୍ତେ ଏଇଠୁ ନିଜର କୋଶ୍ଚିନ୍ ଚେକ୍ କରିପାରିବ। ଯେମିତିକି ଏଇଠି ଫର୍ଷ୍ଟ କୋଶ୍ଚିନ୍ ରହିଛି, ଦେଖିପାରୁଥିବ, ଫର୍ଷ୍ଟ କୋଶ୍ଚିନ୍ ରହିଛି, ଚାରିଟା ଅପସନ୍ ରହିଛି ଏବଂ ଏଇଠି କ'ଣ ଦିଆଯାଇଛି? Answer given by candidate correct answer। ଯିଏ ବି ଆଟେଣ୍ଡ କରିଥିଲେ ସେ ଆନ୍ସର୍ କ'ଣ କରୁଛନ୍ତି? ଫୋର୍ଥ ଅପସନ୍ଟା କରୁଛନ୍ତି ସ୍ପାର୍କ ବୋଲି, କିନ୍ତୁ ରାଇଟ୍ ଆନ୍ସର୍ ହେବ ବ୍ରିସ୍କଲି। ତ କରେକ୍ଟ ଆନ୍ସର୍ ଏଇଠି ଆସିବ ଫର୍ଷ୍ଟ ଅପସନ୍, କିନ୍ତୁ ଏଇଠି କରାଯାଇଛି କ'ଣ? ଲାଷ୍ଟ ଅପସନ୍। ତାହେଲେ ଏଇଟା କ'ଣ ହୋଇଯିବ? ଭୁଲ ହେଇଯିବ। ଏଇଟା ରଙ୍ଗ ପେଜ୍ରେ ଆସିବ ଯେ ଗୋଟେ କୋଶ୍ଚିନ୍ ରଙ୍ଗ ହେଲା। ଠିକ୍ ସେମିତି ସେକେଣ୍ଡ କୋଶ୍ଚିନ୍କୁ ପୁଣି ଥରେ ଦେଖିବ। ସେକେଣ୍ଡ କୋଶ୍ଚିନ୍ର ଏଇଠି ରହିଛି not attempt ରହିଛି, ମାନେ ଆଟେମ୍ପ୍ଟ କରାଯାଇ ନାହିଁ ଏବଂ କରେକ୍ଟ ଆନ୍ସର୍ ଏଇଠି ରହିଛି, ଯାହା ବି ଦିଆଯାଇଛି, ଫୋର୍ଥ ନମ୍ବର ଅପସନ୍ ରହିଛି କରେକ୍ଟ ଆନ୍ସର୍। Not ଆଟେମ୍ପ୍ଟରେ ଏଇଟା ଲେଖାଯିବ ଗୋଟେ not attempt. ତ not attempt କୋଶ୍ଚିନ୍ରେ କିଛି ବି ନେଗେଟିଭ୍ ମାର୍କିଂ ମିଳିବନି କିମ୍ବା ଆପଣଙ୍କୁ ମାର୍କ ମିଳିବନି। ସେଇଟା ଆପଣଙ୍କର ମାନେ ଯେତିକି ବି ଏବେ ଯେମିତି 90ଟାରୁ ଆମେ 60ଟା ଆଟେଣ୍ଡ କଲେ, 60 ମାର୍କ ଉପରେ ଆମର ଟୋଟାଲ୍ ମାର୍କ ଏବଂ ନେଗେଟିଭ୍ ମାର୍କିଂଟା କାଉଣ୍ଟ ହୁଏ। ସେଥିପାଇଁ ଏଇଟା ଆମର ନଟ୍ ଆଟେମ୍ପ୍ଟରେ ଆସିବ। ନେକ୍ସଟ କୋଶ୍ଚିନ୍ ଠିକ୍ ସେମିତି ଆନ୍ସର୍ ଗିଭେନ୍ ବାଇ କ୍ୟାଣ୍ଡିଡେଟ୍ ରହିଛି, ମାନେ ଏଇଟା ଠିକ୍ ରହିଛି। ସେ ମାନେ କ୍ୟାଣ୍ଡିଡେଟ୍ ଯାହା ବି ଚୁଜ୍ କରିଛନ୍ତି ଯେଉଁ ଅପସନ୍ଟା, ଯେମିତିକି ଫୋର୍ଥ ଅପସନ୍, କରେକ୍ଟ ଆନ୍ସର୍ ବି ଫୋର୍ଥ ଅପସନ୍ ହିଁ। ତ ଏଥିପାଇଁ କ'ଣ ଗୋଟେ ମାର୍କ ମିଳିଲା। ତ ଏଇ କୋଶ୍ଚିନ୍ର ଯେଉଁ ରହିଲା ଏଇଟା ରହିବ କରେକ୍ଟ ଆନ୍ସର୍ରେ, ଗୋଟେ କୋଶ୍ଚିନ୍ କରେକ୍ଟ ହେଲା। ନେକ୍ସଟ ତାପରେ ଠିକ୍ ସେମିତି ନେକ୍ସଟ କୋଶ୍ଚିନ୍କୁ ଆସିବ। କୋଶ୍ଚିନ୍ ଦେଖିବ, ଆନ୍ସର୍ ଦେଖିବ। ଏଇଟା ମଧ୍ୟ କ'ଣ ଅଛି? କ୍ୟାଣ୍ଡିଡେଟ୍ ଯାହା ଆନ୍ସର୍ କରୁଛନ୍ତି କରେକ୍ଟ ଆନ୍ସର୍ ସହିତ ମ୍ୟାଚ୍ ଅଛି, ମାନେ ଏଇଟା ବି କରେକ୍ଟ ଅଛି। ତ କରେକ୍ଟରେ ଦୁଇଟା ଆନ୍ସର୍ ଆମର କରେକ୍ଟ ହେଲା। ଠିକ୍ ସେମିତି ନେକ୍ସଟ କୋଶ୍ଚିନ୍କୁ ଆସିବ। ଏଇଟା not attempt ରହିଛି, ରାଇଟ୍ ଆନ୍ସର୍ କାର୍ଲସ ଲିନିୟସ୍ ହେବ। ନେକ୍ସଟ ତାପରେ ନେକ୍ସଟ କୋଶ୍ଚିନ୍କୁ ଆସିବ।
କ'ଣ ଅଛି? କରେକ୍ଟ ଅଛି, ମାନେ କ୍ୟାଣ୍ଡିଡେଟ୍ ଯାହା ଆନ୍ସର୍ କରୁଛନ୍ତି, କରେକ୍ଟ ଆନ୍ସର୍ ମଧ୍ୟ ସେମ୍ ଅଛି। ସେଇ ହିସାବରେ 90ଟା ଯାକ କୋଶ୍ଚିନ୍, ତୁମେ ଯେମିତି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇଥିଲ, 90ଟା ଯାକ କୋଶ୍ଚିନ୍ ତୁମ ସାମ୍ନାରେ ଆସିବ। ତ ଗୋଟେ ଗୋଟେ କୋଶ୍ଚିନ୍ ଚେକ୍ କରିବ, ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ। ଯେତିକି ବି ତୁମର କରେକ୍ଟ ଥିବ, ସେଇଟା ଆଇଡେଣ୍ଟିଫାଏ କରିବ। ଏମିତି ଯଦି କିଛି ବି କୋଶ୍ଚିନ୍ ଲାଗୁଛି ତୁମକୁ ଯେଉଁଟାକି ଆନ୍ସର୍ ସିଟ୍ରେ ଭୁଲ ଅଛି କିନ୍ତୁ ତୁମେ କରେକ୍ଟ କରିଛ, ସେ ହିସାବରେ, ମାନେ ସେ କେସ୍ରେ ତୁମେମାନେ କ'ଣ କରିପାରିବ? ଅବଜେକ୍ସନ୍ ଉଠାଇ ପାରିବ। ଯଦି ଅବଜେକ୍ସନ୍ ଉଠାଉଛ, ଅବଜେକ୍ସନ୍କୁ ଆଇଡେଣ୍ଟିଫାଏ କରାଯିବ ଏବଂ ଯଦି ତୁମର ଅବଜେକ୍ସନ୍ ଠିକ୍ ରହିଥିବ, ତାହେଲେ ସେଇ ସିଫ୍ଟରେ ଯେତିକି ବି ପିଲାମାନେ ଏକ୍ଜାମ୍ ଦେଇଥିବେ, ସମସ୍ତଙ୍କୁ ସେଇ କୋଶ୍ଚିନ୍ଟା ପାଇଁ ଗ୍ରେସ୍ ମାର୍କ ମିଳିବ, ମାନେ 1 ମାର୍କ ମିଳିବ। ଏହି ହିସାବରେ ସମସ୍ତେ ଚେକ୍ କରିପାରିବ। ଯେମିତିକି ଏଇଠି କ୍ୟାଣ୍ଡିଡେଟ୍ ଆନ୍ସର୍ କରିଛନ୍ତି 5 September 2020, କିନ୍ତୁ ରାଇଟ୍ ଆନ୍ସର୍ ଆସିବ 5 July 2021। ତ ଏଇଟା କ'ଣ ହେଇଯିବ? ରଙ୍ଗ ଆନ୍ସର୍ରେ ଆସିଯିବ, ଯେଉଁଟାକି ଆମର 0.25 ନେଗେଟିଭ୍ ମାର୍କିଂ ରହିବ। ସମସ୍ତେ ଏହି ହିସାବରେ 90ଟା ଯାକ କୋଶ୍ଚିନ୍କୁ ଆନାଲିସିସ୍ କର। ନିଜ ସିଫ୍ଟରେ ଯାହା ବି କୋଶ୍ଚିନ୍ ରହିଥିଲା, ଆନାଲିସିସ୍ କରିସାରିବା ପରେ ଯାଇକି ଜାଣିପାରିବ ଯେ 90ରୁ କେତେଟା କୋଶ୍ଚିନ୍ ତୁମର କରେକ୍ଟ ଅଛି, କେତେଟା କୋଶ୍ଚିନ୍ ତୁମର ରଙ୍ଗ ଅଛି ଏବଂ କେତେଟି କୋଶ୍ଚିନ୍ ତୁମେ ଆଟେମ୍ପ୍ଟ କରିନ। ଯାହାଦ୍ୱାରା କି କରେକ୍ଟ କୋଶ୍ଚିନ୍ ଫାର୍ଷ୍ଟ ଦେଖିବ। ଧରିନିଅ 30ଟା କୋଶ୍ଚିନ୍ କରେକ୍ଟ କରିଦେଇଛ, ତାପରେ ନେଗେଟିଭ୍ ମାର୍କିଂ ଯେତିକି ରହିଥିବ, ଯେତେଟା ବି ତୁମର ନେଗେଟିଭ୍ରେ ଆସିଥିବ, ମାନେ ରଙ୍ଗ କରିଛ, ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିବ। ତ ଚାରିଟା ଚାରିଟା କରିକି ଗ୍ରୁପ୍ କରିଦେବ, ଗୋଟେ ଗୋଟେ କୋଶ୍ଚିନ୍ର, ମାନେ ଚାରିଟା କୋଶ୍ଚିନ୍ର ଗୋଟେ ଗୋଟେ ମାର୍କକୁ ମାଇନସ୍ କରିଦେବ। ସେଇ ହିସାବରେ ଟୋଟାଲ୍ ସେକ୍ୟୁର୍ ମାର୍କରୁ ନେଗେଟିଭ୍ ମାର୍କିଂକୁ କାଟିବ, ଲାଷ୍ଟରେ ଯେତିକି ମାର୍କ ରହିଲା ତୁମର, ସେଇଟା ହେଉଛି ସେକ୍ୟୁର୍ ମାର୍କ। ଜାଣିପାରିଲ ଟୋଟାଲରେ କେମିତି କ'ଣ କାଲକୁଲେଟ୍ କରିବ? ତ ଏଇଠି ରହିଛି 90ଟା କୋଶ୍ଚିନ୍, ଯାଇକି ଚେକ୍ କର ନିଜର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି। ଏଇଠୁ ପ୍ରିଣ୍ଟ ରେସ୍ପନ୍ସ ସିଟ୍ କରିପାରିବ ତୁମେ, ପ୍ରିଣ୍ଟ କରିକି ଆକୁ ଡାଉନଲୋଡ଼ କରିକି ବି ରଖିପାରିବ। ଏଇଠି ମୁଁ ବ୍ୟାକ୍ କରିକି ଆସିଯାଇଛି। ଏଇଠି ଆଡ଼୍ ଅବଜେକ୍ସନ୍ if any ଲେଖାଯାଇଛି। ଦେଖ, ଆଡ଼୍ ଅବଜେକ୍ସନ୍ ଉପରେ ମୁଁ ଏଇଠି କ୍ଲିକ୍ କରିବି। ଆଡ଼୍ ଅବଜେକ୍ସନ୍ ସିଲେକ୍ଟ କରିବା ପରେ ଏମିତି ଗୋଟେ ପେଜ୍ ସାମ୍ନାକୁ ଆସିବ, ଯେଉଁଠିକି ତୁମର ରୋଲ୍ ନମ୍ବର, ତାପରେ ନେମ୍, DElEd course name ରହିବ, କେଉଁ ଦିନ ଏକ୍ଜାମ୍ ଦେଇଥିଲ, କେଉଁ ସିଫ୍ଟରେ ଏକ୍ଜାମ୍ ଦେଇଥିଲ, ସବୁକିଛି ଡିଟେଲରେ ମେନସନ୍ ରହିଲା। କୋଶ୍ଚିନ୍ ପେପର୍ ନେମ୍ ବି ରହିଲା, ସିଫ୍ଟ 4ର କୋଶ୍ଚିନ୍ ପେପର୍ ରହିଛି। ତାପରେ ଏଇଠି ତୁମକୁ କୋଶ୍ଚିନ୍ର ID ଦେବା ପାଇଁ ପଡ଼ିବ। ମାନେ ସବୁ କୋଶ୍ଚିନ୍ରେ ଦେଖିଥିବ ତୁମମାନେ କୋଶ୍ଚିନ୍ ID ଲେଖାଯାଇଛି, ସେ କୋଶ୍ଚିନ୍ ଆଇଡ଼ିଟା ଏଇଠି ଦେବା ପାଇଁ ପଡ଼ିବ। ତାପରେ ଅପସନ୍ ID ଦେବା ପାଇଁ ପଡ଼ିବ, ମାନେ କରେକ୍ଟ ଅପସନ୍ କେଉଁଟା, ତୁମକୁ କ'ଣ ଲାଗୁଛି କେଉଁ ଅପସନ୍ଟା କରେକ୍ଟ ହେବ ଏଇ କୋଶ୍ଚିନ୍ ଆଇଡ଼ିର। ମନେକର 4 ନମ୍ବର କୋଶ୍ଚିନ୍ର ID ତୁମେ ଦେଲ ଏବଂ 4 ନମ୍ବର କୋଶ୍ଚିନ୍ର ଆନ୍ସର୍ କିରେ ଭୁଲ ରହିଛି, ତ ଏଇଠି ତୁମେ କରେକ୍ଟ ଅପସନ୍ ଯେଉଁଟା ବି ରହିଛି, ସେ ଅପସନ୍ ଆଇଡ଼ିଟା ଦେବ ଏବଂ ନେଚର୍ ଅଫ୍ ଅବଜେକ୍ସନ୍ ଏଇଠି ସିଲେକ୍ଟ କରିବ, କ'ଣ ରହିଛି ତୁମର, ମାନେ ଅଲ୍ ଅପସନ୍ ଆର୍ ଇନକରେକ୍ଟ କିମ୍ବା more than one option are correct, question is wrong, given correct option is wrong। ଆ ଭିତରୁ ଯେଉଁଟା ବି ତୁମକୁ ଲାଗୁଛି ଯେ ଆନ୍ସର୍ କିରେ ଭୁଲ ରହିଛି, ସେଇଟା ତୁମେ ନିଜେ ଏଇଠି ସିଲେକ୍ଟ କରିପାରିବ। ନେକ୍ସଟ ତାପରେ ରିମାର୍କ ଏଇଠି ଦେବ ଗୋଟେ, ମାନେ ତୁମେ ଯାହା ବି କହିବା ପାଇଁ ଚାହୁଁଛ, ଯାହା ବି ଲେଖିବା ପାଇଁ ଚାହୁଁଛ କୋଶ୍ଚିନ୍କୁ ନେଇକି, ସେ ବିଷୟରେ ଏଇଠି ଲେଖିବ ଏବଂ ଏଇଠି କ'ଣ କରିବ? ଫାଇଲ୍କୁ ସିଲେକ୍ଟ କରିକି ଅପଲୋଡ଼ କରିବ, ମାନେ ରେଫରେନ୍ସ ଫାଇଲ୍ ଯେଉଁଟାକି ତୁମେ ଡାଉନଲୋଡ଼ କରିଥିବ, କୋଶ୍ଚିନ୍ ସିଟ୍ଟାର ପ୍ରିଣ୍ଟ ବାହାର କରିଥିବ, ତାର ଯେଉଁ ପେଜ୍ର କୋଶ୍ଚିନ୍ଟା ତୁମକୁ ରଙ୍ଗ ଲାଗୁଛି, ସେଇ ପେଜ୍ର ଗୋଟେ ସ୍କ୍ରିନସଟ୍ ନେଇକି ଗୋଟେ PDF ବନେଇକି ତୁମେ ଏଇଠି ତାକୁ ସବମିଟ୍ କରିପାରିବ। ତ ଏତିକି ପ୍ରୋସେସ୍ କରିକି ଏଇଠି ଆଡ଼୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିବା ପରେ ତୁମର ଅବଜେକ୍ସନ୍ଟା ଏଇଠି ସବମିଟ୍ ହେଇଯିବ। ତୁମ ନାଁରେ, ତୁମ ରୋଲ୍ ନମ୍ବର ୱାଇଜ୍ ତୁମର ଅବଜେକ୍ସନ୍କୁ ସବମିଟ୍ କରାଯିବ। ବୁଝିପାରିଲ କ'ଣ ସବୁ ଡିଟେଲ୍ ରହିଛି? ତ ଏହି ହିସାବରେ ଅବଜେକ୍ସନ୍ ବି କରିପାରିବ। ଯାହା ବି ଡିଟେଲ୍ସ ରହିଥିଲା, ସେଇଟା ଆମେ ଡିଟେଲରେ ଡିସ୍କସ୍ କରିନେଲେ। ସମସ୍ତେ ଯାଅ, ନିଜର ରେସ୍ପନ୍ସ ସିଟ୍କୁ ଚେକ୍ କର, ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବର୍ଥ ଦେଇକି କେତେଟା କୋଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରିଛ, କେତେଟା ରଙ୍ଗ ଅଛି ଏବଂ କେତେଟା ଆଟେମ୍ପ୍ଟ କରିନ, ସବୁକିଛି ଚେକ୍ କର, ଯାହାଦ୍ୱାରା କି ଜାଣିପାରିବ ଏକ୍ଜାମ୍ରେ ଏକ୍ସପେକ୍ଟେଡ୍ ତୁମର କେତେ କ'ଣ ମାର୍କ ରହିପାରେ। କାହିଁକିନା ନର୍ମାଲାଇଜେସନ୍ ମେଥଡ଼ରେ ତୁମର କାଲକୁଲେସନ୍ କରାଯିବ ମାର୍କ, ଯେଉଁଟାକି ତୁମର ସ୍କୋର କାର୍ଡ଼ ଆସିଲେ, 15 ସେପ୍ଟେମ୍ବର ସୁଦ୍ଧା ସ୍କୋର କାର୍ଡ଼ ବି ଆସିଯିବ, ସେତେବେଳେ ତୁମେ ଫାଇନାଲ୍ ସ୍କୋରଟା ଜାଣିପାରିବ। ନର୍ମାଲାଇଜେସନ୍ ମେଥଡ଼ରେ ଆମର କେମିତି କ'ଣ ମାର୍କ କାଲକୁଲେସନ୍ କରାଯାଏ, ତାର ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି, ପ୍ଲେଲିଷ୍ଟରୁ ଯାଇକି ଚେକ୍ କରିନେବ, ତୁମମାନଙ୍କୁ ସେଇ ଡିଟେଲ୍ ଭିଡ଼ିଓଟା ମିଳିଯିବ। ଯେଉଁମାନେ ବି ରେସ୍ପନ୍ସ ସିଟ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, 30 ଅଗଷ୍ଟରୁ ନେଇକି 1 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଛି। 1 ସେପ୍ଟେମ୍ବର ପରେ ଆଉ କେହି ବି ନିଜର ରେସ୍ପନ୍ସ ସିଟ୍ ଚେକ୍ କରିପାରିବେନି କି ଅବଜେକ୍ସନ୍ ବି କରିପାରିବେନି। ତ ତା ପୂର୍ବରୁ ଚେକ୍ କରିନିଅ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।